ଆଜି ସକାଳୁ ସକାଳୁ ଆମେ ପେଟ୍ରୋଲିଂରେ ଚାଲିଲୁ। ଏବେ ରୋଡ଼ ଖାଲି ଅଛି, ରୋଡ଼ ନୂଆ ବନିଆ ହେଉଛି, ଶୀତରେ ଏତେ ଭିଡ଼ ନାହିଁ। ଆମ ଟାୱାର ଦେଖାହେଉଛି, ରୋଡ଼ କ୍ରସ୍ କରି ଯିବୁ। ଏବେ ବହୁତ ଦୂର ଯିବାକୁ ଅଛି। ଇଏ ତ ଅଲଗା ଲାଇନ୍, ଆଉ ଗୋଟେ ଅଲଗା ଲାଇନ୍ ଆମେ ପେଟ୍ରୋଲିଂ ଯିବୁ। ପେଟ୍ରୋଲିଂ ବହୁତ ବାକି ଅଛି, ଡିସେମ୍ବରର 31 ସାରିବାକୁ ପଡ଼ିବ। ସେଥିପାଇଁ ସଟ୍ଡାଉନ୍ ଆଜି ଲେଟ୍ ମିଳିବ। ଏପଟେ ଦୁଇଟା କାମ କରିବାକୁ ପଡ଼ିବ ଆଜି, ପେଟ୍ରୋଲିଂ ବି କରିବାକୁ ପଡ଼ିବ ଆଉ ସଟ୍ଡାଉନ୍ ବି କରିବାକୁ ପଡ଼ିବ। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବାହାରି ଯାଇଛୁ ଆଜି। ଗାଡ଼ିରେ ଆମେ ବସିଛୁ, ଦେଖନ୍ତୁ, ଇଏ ଆମ ପେଟ୍ରୋଲିଂ ସହିତ ଏ ଦୁଇ ଜଣ ଯାଉଛନ୍ତି ମୋ ସହିତ। ଆମେ ଆଜି ପେଟ୍ରୋଲିଂ କରିବୁ। ତ ଗାଡ଼ି ଆମର ବହୁତ ସ୍ପିଡ଼ ଚାଲିଛି, ଏପଟେ ଆମର ଡ୍ରାଇଭର ବହୁତ ଚଲାଉଛନ୍ତି। अरे, आज वो लोकेशन पेट्रोलिंग कर देते हैं यार, खत्म हो जाएगा तो फिर शटडाउन में बाद में बचेगा नहीं।
किधर?
गुलगुली तरफ।
तो वही तो जा रहे हैं।
ନୂଆ ନୂଆ ରୋଡ କନଷ୍ଟ୍ରକ୍ସନ ଚାଲିଛି।
7:30 बजे उठे तो सब आई गए।
ଇଏ କନଷ୍ଟ୍ରକ୍ସନ ଚାଲିଛି ନୂଆ ରୋଡ। ଏବେ ଆସିବ ଜୋହିଲା ନଦୀ ଦି ପଟ।
रिफाइन।
ଇଏ ନୂଆ ରୋଡ ଦେଖ, କେତେ ସୁନ୍ଦର ଲାଗୁଛି। ନୂଆ ରୋଡ କନଷ୍ଟ୍ରକ୍ସନ ଆମେ ଯାଉଛୁ। ଇଏ ଉପର ନିଚ ନଦୀ ଅବି ବ୍ୟାଗରେ ଇଏ ଥିଲା। ଇଏ ଜୋହିଲା ନଦୀ ଆସିଲା, ଜୋହିଲା ନଦୀ ବ୍ରିଜ। ଏ ଜୋହିଲା ନଦୀ ଦେଖିପାରୁଥିବେ, ଜୋହିଲା ନଦୀ କ୍ରସିଂ। ଗୋଟେ ରେଲୱେ ବ୍ରିଜ ଚାଲିଛି, ଜୋହିଲା ନଦୀ ଉପରେ ଦେଇ ଆମେ ଯାଉଛୁ। ନଦୀ ଟିକେ ଟିକେ ଦେଖାଯାଉଥିବ ଭିଡ଼ିଓରେ। ନଦୀ କ୍ରସ୍ କଲା ପରେ ଆମେ ଆଗକୁ ବଢ଼ିଲୁ। ଆଗକୁ ଗଲା ପରେ ନରଜାବାଦ ଆସିବ, ନରଜାବାଦ ପରେ ଉମରିଆ। ଆମେ ଉମରିଆ ଯିବୁନୁ, ଆମେ ମଝଗାଁରୁ ଲେଟ୍ ପଳେଇବୁ।
दिन के लिए ये पानी।
ଏବେ ଆମେ ଆସି ପହଞ୍ଚିଗଲୁ ନରଜାବାଦ। ନରଜାବାଦ ରେଲୱେ ଷ୍ଟେସନର ହାଇୱେ ରେଲୱେ ଷ୍ଟେସନ ଦେଖାଯାଉଛି। ନରଜାବାଦ ରେଲୱେ ଷ୍ଟେସନର ହାଇୱେ ପୁରା ଲଗାଲଗି ପାଖାପାଖି ଅଛି। ନରଜାବାଦ କହୁଛି ଇଏ ମଧ୍ୟପ୍ରଦେଶ ଉମରିଆ ଜିଲ୍ଲା। ଉମରିଆ ଜିଲ୍ଲାରେ ଗୋଟେ ଛୋଟ ଜାଗା। ଏଠି କୋଲ୍ ମାଇନ୍ସ ବହୁତ ଅଛି ନରଜାବାଦରେ। ସେଥିପାଇଁ କୋଲ୍ ମାଇନ୍ସ ପାଇଁ କୋଲ୍ ଯେଉଁ ଗାଡ଼ି, କୋଇଲା ଗାଡ଼ି ବହୁତ ଚାଲେ ଏଠି। ଇଏ ନରଜାବାଦ ରେଲୱେ ଷ୍ଟେସନ। ଏଠି କୋଇଲା ବହୁତ, ମାନେ କୋଇଲା ଖଣି, ସରକାରୀ କୋଇଲା ଖଣି ବହୁତ ଅଛି। ସେଥିପାଇଁ କୋଇଲା ଗାଡ଼ି ଏଠି ବହୁତ ଚାଲେ। ତ ମାଲଗାଡ଼ି ପ୍ରାୟ ଷ୍ଟେସନରେ ରୁକେ। ମାଲଗାଡ଼ି ଏଠି ପାଖାପାଖି ଯେଉଁ କୋଲ୍ ମାଇନ୍ସ ଅଛି, କାଞ୍ଚନ କୋଲ୍ ମାଇନ୍ସ, ଏମିତି ବହୁତ ସାରା କୋଲ୍ ମାଇନ୍ସ ଅଛି ଏଠି। ତ ଅଲଗା କୋଲ୍ ମାଇନ୍ସ ନାଁ ମୋ ମନେ ପଡ଼ୁନି। ତ ଏମିତି ଯେଉଁ କୋଲ୍ ମାଇନ୍ସର ଯେଉଁ କୋଇଲା ବାହାରେ, ତ ଇଏ ଟ୍ରେନ୍ ଦ୍ୱାରା ବଗିରେ ମାନେ ସବୁ କୋଇଲା ବାହାରି, କୋଇଲା ଯେଉଁଟା ମାଟି ତଳୁ ବାହାରେ, ସେଇଟା ଯେଉଁ ଅଲଗା ଅଲଗା ଫ୍ୟାକ୍ଟ୍ରି ଯେଉଁଠି ପାୱାର ପ୍ଲାଣ୍ଟ ସବୁଠି ଯାଏ। ତ ପ୍ରାୟ ମାଲଗାଡ଼ି ରୁହେ। ତ ଇଏ ଲୋକେସନ୍ ସେ ନରଜାବାଦ, ସାହାଡୋଲ, ଉମରିଆ, ବୀରସିଂହପୁର, ବୁଢ଼ାର, ଏସବୁ କୋଲ୍ ମାଇନ୍ସ, ବହୁତ କୋଲ୍ ମାଇନ୍ସ, ବହୁତ କୋଇଲା ବାହାରେ। ତ ଏ ନରଜାବାଦ ରୋଡ଼, ନରଜାବାଦ ସିଟି ଭିତରେ ଅଛି। ଏ ରୋଡ଼ ଉପରେ, ହାଇୱେ ଉପରେ, NH 43 ଉପରେ ଆମର ଗାଡ଼ି ଅଛି। ଆମେ ସମସ୍ତେ ଜଲ୍ଦି ବାହାରିଥିଲୁ। ତ ଡ୍ରାଇଭର ଭାଇ ଆଜି ଆମର ଥିଲେ, ସେ ତାଙ୍କର କିଛି ନାସ୍ତା ବଗେରା ଆଣିନଥିଲେ। ସେ କହିଲେ, ମୁଁ ଯାଉଛି ପ୍ୟାକିଂ କରି ଆସିବି। ସେ ପ୍ୟାକ୍ କରିବାକୁ ଯାଇଛନ୍ତି। ଏବେ ସେଠି ପ୍ୟାକ୍ କରୁଛନ୍ତି ସେ ଦୋକାନରେ। ଏବେ ହାଇୱେ ଉପରେ ଗାଡ଼ି କେତେ କ'ଣ ଚାଲିଛି ଦେଖନ୍ତୁ। ଇଏ ହେଉଛି NH 43, ମଧ୍ୟପ୍ରଦେଶରୁ ଇଏ ଯାଇଛି ଝାଡ଼ଖଣ୍ଡ ଯାଇଛି ହାଇୱେଟି। ତ ଯିବା ସମୟରେ ଏବେ ନୂଆ ରିପେୟାରିଂ ଚାଲିଛି ସବୁ। ଆଗରୁ ପତଲା ଥିଲା, ଟିକେ ଚଉଡ଼ା ହେଉଛି ରୋଡ଼। ଡ୍ରାଇଭର ଭାଇ ନାସ୍ତା ଆଣିକି ଆସିଲେ। ଆମ ଗାଡ଼ି ଠିଆ ହେଇଛି, ଏବେ ଯିବୁ ଜଲ୍ଦି। ନରଜାବାଦ ରୋଡ଼ କ୍ରସ୍ କଲା ପରେ ଆମେ ଟିକେ ଆଗକୁ ଆସିଲୁ। ଆଗରେ ଆସିଲା ପରେ ଏଠି ଆସିଲା ଗୋଟ ଛତ୍ର ନଦୀ ଆସିଲା। ଗୋଟ ଛତ୍ର ନଦୀ ଦେଖିପାରୁଥିବେ, ବହୁତ ସରୁ ନଦୀ ହେଲେ ବହୁତ ମତଲବ ଗାଢ଼ ନଦୀ, ମତଲବ ବହୁତ ଗହିରା ନଦୀ ଇଏ। ପାଣି ବି ବହୁତ ସ୍ୱଚ୍ଛ ପାଣି ବୁହେ। ଏଇ ନଦୀ କୂଳେ କୂଳେ ଆମର ମା ଜୋଲା ମାତାଙ୍କ ମନ୍ଦିର ଅଛି, ବହୁତ ଫେମସ୍ ମାତା ଆମର। ଏଠାର ଜୋହିଲା ଧାମ ନାମରେ ପରିଚିତ। ଆପଣମାନେ ଆସି ବୁଲି ପାରିବେ। ମଧ୍ୟପ୍ରଦେଶ ଜୋହିଲା ଧାମ ମାରିଲେ ବି, ନେଟ୍ରେ ମାରିଲେ ସର୍ଚ୍ଚ କରିପାରିବେ। ତ ଜୋହିଲା ଧାମ ଯିବା ପାଇଁ ଆଗେ ରୋଡ଼ ଅଛି, ମୁଁ ସେଇଟା ଦେଖାଉଛି। ମା ଜୋହିଲା ଦେବୀ ମନ୍ଦିର ବହୁତ ଫେମସ୍ ମନ୍ଦିର ଏଠି ଏ ଜାଗାର। ଆମେ କେତେ ଥର ବୁଲି ସାରିଲୁଣୁ। ଇଏ ମା ଜୋହିଲା ଦେବୀ ମନ୍ଦିରଙ୍କ ଗେଟ୍ ଆସିଲା। ଏ ଗେଟ୍ ଯିବା ବେଳେ ଏବେ ଆସି ପହଞ୍ଚିଗଲାଣୁ ଗୋଟେ ଛୋଟ ଗାଁ। ଗାଁ ଦେଇ ଯାଉଛୁ। ଗାଁରେ ଚାରିପଟେ ଗାଈ ଗୋରୁ ବନ୍ଧା ହେଇଛନ୍ତି। ନିଜ ନିଜ ଜିନିଷ ସବୁ ଲୋକମାନେ ରଖିଛନ୍ତି ରୋଡ଼ ସାଇଡ଼ରେ। କେଉଁଠି ଖତ ଗଦା, କେଉଁଠି ଗୋବର ଗଦା, କେଉଁଠି ଗଛ ମୂଳ। ରୋଡ଼ ଚାରିପଟେ ଆମ୍ବ ଗଛ, ଶାଗୁଆନ ଗଛ, ଏମିତି ବାଉଁଶ ବୁଦା ଏମିତି ଲାଗିଛି। ବିଲ ବାଡ଼ିରେ ଯାହା ସବୁ କ୍ଷତି ବାଡ଼ି ହେଇଛି, ଇଏ ବି ଦେଖାଯାଉଛି। ଗାଁର ସିନ୍, ଛୋଟ ଗାଁ। ଗାଁରେ ଲୋକମାନେ ସବୁ ନିଜ ନିଜ କାମ କରୁଛନ୍ତି। ଛୋଟ ପିଲାମାନେ ଗାଧଉଛନ୍ତି, ଖରା ନେଉଛନ୍ତି। ଗାଁରେ ଗାଡ଼ି ସବୁ ଚାଲିଛି। ଲୋକମାନେ ସବୁ ହାଟ ବିଲ ବାଡ଼ି ଯାଉଛନ୍ତି ସବୁ।
ଏପଟେ ବିଲରେ ତାଙ୍କର ଲଗେଇଛନ୍ତି କିଛି ପନିପରିବା। ଗାଁ ଘର କିଛି ଉପରେ, ଲୋକ ଉପରେ ଘର କରିଛନ୍ତି, ସବୁ ବସିଛନ୍ତି, ସବୁ ଗୋରୁ ଗାଈ ଘରେ ବସିଛନ୍ତି। ଇଏ ଆସିଗଲା ଯାଦୁ ପର୍ବତ। ଇଏ ଯାଦୁ ପର୍ବତ ପୁରା ପୁରା ଭୁଲ ଭୁଲେଇଆ ପର୍ବତ, ଚାରିଆଡ଼େ ବୁଲିଛି, ଜଣା ପଡ଼ିବନି, ଆପଣ ବୁଲି ବୁଲି ଯିବେ। ଏବେ ଆମେ ଉପରକୁ ଚଢ଼ିବାକୁ ପଡ଼ିବ, କରି 100 ଫୁଟ 100 ଫୁଟ ଉପରକୁ ଗଲେ ଆମ ଟାୱାର ଆସିବ। ଟାୱାର ଆସିଲେ ଆମେ ପେଟ୍ରୋଲିଂ କରିବୁ। ଯାଦୁ ପର୍ବତ ଆମେ ଚଢୁଛୁ ଧୀରେ ଧୀରେ, ଗାଡ଼ି ଚଢୁଛି ଘାଟି। ଏବେ ଆମ ଗାଡ଼ି ଧୀରେ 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 ଯାଦୁ ପର୍ବତ ଘାଟି ଚଢୁଛି। ମୋବାଇଲଟା ଟିକେ ହଲୁଛି, ସୁଟିଂ କରିବାକୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏ ଯାଦୁ ପର୍ବତ ଦେଖ, ଏ ଯାଦୁ ପର୍ବତ ଭୁଲ ଭୁଲେଇଆ ପର୍ବତ। କେତେବେଳେ ବର୍ଷା ହେଉଥିବ, ସେଇ ଟାଇମ୍ରେ ଖରା ହେଉଥିବ, ମାନେ ପର୍ବତ ପୁରା ଯାଦୁ ଟାଇପ୍ର। ଏ ଗାଁ ଲୋକମାନଙ୍କର ଇଏ କଥା ହେଉଥିଲେ, କହିଲେ ଯାଦୁ ପର୍ବତ। ଏ ପର୍ବତରେ ଅନେକ କିଛି ଘଟଣା ଘଟେ ଗୋଟେ ସମୟରେ, ସେଥିପାଇଁ ଏ ପର୍ବତ ନା ଯାଦୁ ପର୍ବତ। ଏ ପର୍ବତ ପହଞ୍ଚି ଯାଇଛୁ ଯାଦୁ ପର୍ବତ। ଯାଦୁ ପର୍ବତ ଏଠି ଯେ ବହୁତ ପର୍ବତ ପୁରା, ମାନେ ସେପଟେ ଏପଟ ସାଇଡ଼୍ରେ ପ୍ରାୟ 40 କିଲୋମିଟର ଅଛି, ଏପଟେ ବି 40 କିଲୋମିଟର ପୁରା ବୁଲି ବୁଲି ଯାଇଛି। ପର୍ବତ ପୁରା ମାନେ ଗୋଲେଇ ଗୋଲେଇ ଘୁମୁଛି, ମଝିରେ ମଝିରେ ଚୁଟି ଚୁଟିଟା ପର୍ବତର ଅଛି। ସେଥିପାଇଁ ଏ ପର୍ବତ ନା ଯାଦୁ ପର୍ବତ। ଆହୁରି କିଛି ଲୋକମାନେ କହନ୍ତି ଏ ପର୍ବତ ଗୋଟେ ଯାଦୁଗର ରହୁଥିଲା, ସେ ଯାଦୁ ଶିଖୁଥିଲା ଯେଉଁ ସର୍କସରେ ଦେଖିବା ପାଇଁ, ସେଥିପାଇଁ ଆ ନାଁ ଯାଦୁ ହେଇଛି। ଅନେକ ଲୋକ, ଅନେକ କିମ୍ବଦନ୍ତୀ ଅଛି ଏ ଯାଦୁ ପର୍ବତର। ଆଗେ ଆମେ ଯାଇ ଦେଖିବୁ। ଏପଟେ ଆମ ଟାୱାର ଦେଖ, ଏ ଟାୱାର ପେଟ୍ରୋଲିଂ କରିବାକୁ ଆସିଛୁ ଡ୍ୟୁଟିରେ। ଏବେ ଡ୍ୟୁଟି କରିବୁ, କିଛି ଭିଡ଼ିଓ ବନେଇବୁ। ଆଉ ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ନମସ୍କାର। ମୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ଅନେକ ଅନେକ ଭିଡ଼ିଓ ବନେଇବି। ମଧ୍ୟପ୍ରଦେଶରେ ମୁଁ ରହୁଛି, କେମିତି ଡ୍ୟୁଟି କରୁଛି, କେମିତି ଏଠାକାର ଚାଲିଚଳନ, ଗାଁ ଗଣ୍ଡା ଲାଇଫ୍ ଷ୍ଟାଇଲ୍, ଆଉ କେମିତି ଲୋକମାନେ ରହୁଛନ୍ତି, କ୍ଷେତିବାଡ଼ି, ଗାଁ ଗଣ୍ଡା ସବୁ ମୁଁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଲାଇକ୍ ସେମିତି ରହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। वहाँ पे हम चढ़ रहे हैं। ଏବେ ଏଠି ଆମେ ଚଢୁଛୁ ଯାଦୁ ପର୍ବତ ଉପରକୁ ଯିବୁ, ପେଟ୍ରୋଲିଂ ହେବ, ଉପରେ ଟାୱାର ଅଛି, ଉପରକୁ ଯିବାକୁ ପଡ଼ିବ। ଉପରେ ଆସିଲୁ, ଏବେ ଧୀରେ ଧୀରେ ଉପରେ ଚଢୁଛୁ। ଚଢ଼ିକି ଆସିଲା ପରେ ଆମର ଏମିତି ଆଗେ ଟାୱାର ଅଛି, ପେଟ୍ରୋଲିଂ ହେବ। ଉପରେ ଆସିଲାଣି।
ଚାଲୁ।
ଇଏ ହେଉଛି ଯାଦୁ ପର୍ବତର ସୁନ୍ଦର ସୌନ୍ଦର୍ଯ୍ୟ। ଯାଦୁ ପର୍ବତ କେତେ ସୁନ୍ଦର ଦେଖାଯାଉଛି, ଚାରିପଟେ ପର୍ବତ ବୁଲିଛି, ପୁରା ଏମିତି ବୁଲି ବୁଲି ଯାଇଛି ଯାଦୁ ପର୍ବତ। ସୁନ୍ଦର ପର୍ବତ, ଗଛ ଲତା, ତଳେ ତଳେ ଛୋଟ ଛୋଟ ଗାଁ, ତା ଉପରେ ପର୍ବତ, ଝରଣା। ଇଏ ଆପଣଙ୍କୁ ଯାଦୁ ପର୍ବତ ଦେଖାଯାଉଛି। ଆମ ଉପରକୁ ଆସିସାରି ସେ ତଳେ କିଛି ଗାଁ ଅଛି, ଛୋଟ ଛୋଟ ଗାଁ। ଏପଟେ ପର୍ବତ ଉପରେ ଗାଈ ଗୋରୁ ଚଳୁଛନ୍ତି। ସୁନ୍ଦର ସୁନ୍ଦର ପର୍ବତମାଳା। ଏ ଭିଡ଼ିଓରେ ଏତେ ବଡ଼ ଦେଖାଯାଉନି, କିନ୍ତୁ ଜୁମ୍ କରି ଦେଖେଇଲେ ଆହୁରି ବଡ଼ ଦେଖାଯିବ। ଏତେ କ୍ଲିଅର ଆସୁନି ଖରାରେ। ଆମ ଟାୱାର ପେଟ୍ରୋଲିଂ ହେବ, ଆମେ ଆସିଛୁ। ସୁନ୍ଦର ପର୍ବତମାଳାଟି ଚାରୋତରଫ ବୁଲି ବୁଲି ଯାଇଛି। ମୁଁ ତ ଦୁଇ ଜଣ ଫିଟର ଆସନ୍ତି, ସେମାନେ ଫଟୋ ଉଠେଇବାରେ ବ୍ୟସ୍ତ ଆଜି ଅଛନ୍ତି। ପାହାଡ଼ ପର୍ବତ ଏରିଆ, ଶୀତ ଦିନେ ବହୁତ ମଜା ଆସୁଛି ତାଙ୍କର। ଏଠି ଗାଈ ମଇଁଷି ଚରୁଛନ୍ତି, ଏଠି ଗାଈ ମଇଁଷି ଚରୁଛନ୍ତି। ଏ 2 ଜଣ ଫଟୋ आज बहुत फोटो उठा, फोटो खींच लोगे क्या? हाँ।
आज जितना फोटो लेंगे ना।
ଯାଦୁ ପର୍ବତର ଦୃଶ୍ୟ ଖରା ପଡ଼ି ଟିକେ ଦେଖାଯାଉଛି। ଆମେ ଏବେ ପର୍ବତ ଉପରେ ଠିଆ ହେଇଛୁ। ପର୍ବତ ତଳ ଆମ ଟାୱାର କେତେ ଦୂରରେ ଦେଖାଯାଉଛି ଦେଖିପାରୁଥିବେ। ପୁରା ଦୂର, ବହୁତ ଦୂରରେ ଦେଖାଯାଉଛି, ଧୂଆଁ ଧୂଆଁ ଦେଖାଯାଉଛି। ଶୀତ ଦିନ। ଇଏ ଆମ ସାଥୀ 2 ଜଣ ଫଟୋ ଉଠାଇବା ପୁରା ବ୍ୟସ୍ତ ଅଛନ୍ତି। ଆମ ଫଟୋ ଗୋଟେ ଉଠେଇଦେଲି। ଆଉ ସେ ଫିଟର ଜଣ ଆସେ ପେଟ୍ରୋଲିଂରେ ଫଟୋ ଉଠାନ୍ତି, ଫଳ ଫଳ ଦେଖନ୍ତି, ଗଛ ଫଛ ଯାହା କାଟିବାର କଥା କାଟନ୍ତି। ଇଏ ଜଣେ କିଷାନଙ୍କର ହରଡ଼ ଚାଷ କରିଛନ୍ତି। ହରଡ଼ ଡାଲି ଗଛ ଦେଖୁଥିବେ। ଏବେ ଶୀତ ଦିନରେ ଫୁଲ ଫଳ ବହୁତ ଭରିଯାଏ। ଏବେ ଗଛର ପ୍ରାୟ ଫୁଲ ଫଳ ଆସିଲାଣି। ଏଠି ଯେଉଁ ଲୋକମାନେ ଚାଷ କରୁଛନ୍ତି, ସେମାନେ ପ୍ରାୟ ପାଣି ତ ଛାଡ଼, ପାଣି ତ ଯାହା ମନକୁ ଏଇଟା ହୋଇଯାଏ ଡାଲି ଜାତୀୟ ଫସଲ, କିନ୍ତୁ ଟିକେ ଔଷଧ, ଖତ, ସାର ଦେଇଥିଲେ ଆହୁରି ଭଲ ହୁଅନ୍ତା। କିଛି କିଛି ଜାଗାରେ ବହୁତ ଭଲ, କିନ୍ତୁ ଏଠି ଏତେ ଭଲ ନାହିଁ। ଆଉ ଚାହିଁଥିଲେ ଭଲ ହେଇପାରିଥାନ୍ତା, କିନ୍ତୁ କରିନାହାନ୍ତି ଏମାନେ। ଏ ହରଡ଼ ବିଲ ସହିତ ତାଙ୍କ ବିଲରେ କିଛି ତାଙ୍କର ମଣ୍ଡପ କରିଛନ୍ତି। ତାଙ୍କ ଯେଉଁ ମରିଯାଇଛନ୍ତି ଘରେ ପିତୃପୁରୁଷ କି ମାତା ଯେଉଁମାନେ, ସେ ମଣ୍ଡପ କରିଛନ୍ତି। ଏବେ ତାଙ୍କ ବିଲରେ ଗୋଟେ ସବୁ ବଡ଼ ଗମ୍ଭାରୀ ଗଛ ଅଛି, ଏମିତି ସଜନା ଗଛ, ସଜନା ଫୁଲ। ଗୋଟେ ଅଲଗା ସାଇଡ଼୍ରେ ମଣ୍ଡପ କରନ୍ତି ଏମାନେ, ଅଲଗା ଟାଇପ୍ର ମଣ୍ଡପ ଆଙ୍କର। ଏଠି ଦେଖନ୍ତୁ, ମଣ୍ଡପ ଦେଖିପାରୁଥିବେ। ଏ ହରଡ଼ ବିଲରେ ଆମେ ଯାଉଛୁ। ଆମ ଟାୱାର ଆଗରେ ଅଛି, ପେଟ୍ରୋଲିଂ କରିବୁ। ତ ଏମିତି ବିଲ ବାଡ଼ିରେ ଯିବା ଭଲ। ଯାଦୁ ପର୍ବତ ଉପରେ କାମ ସରିଗଲା, ଆସିଲୁ। ଯାଦୁ ପର୍ବତ ଦୂରରୁ ଦେଖାଯାଉଛି ଯାଦୁ ପର୍ବତ। ଏବେ ଆମେ ବିଲରେ ଯାଉଛୁ। ବିଲ ମାନେ ଏ ବିଲ ଦେଖ, ଏଠି ବିଲ ମାନେ ଖାଲି ପାହାଡ଼।
ପାହାଡ଼ ପର୍ବତ ଖାଲି ପଥର ଦେଖାଯାଉଥିବ, ଛୋଟ ଛୋଟ ପଥର ବିଲମାନଙ୍କରେ। ଏଠି କୁଟା ରଖିଛନ୍ତି ବିଲ ମଝିରେ। ଏଇ ପାଖରେ ଯେଉଁ ଧାନ ଚାଷ ହେଇଥିଲା ଏଇ ବିଲରେ, ଏଇଠି ସେମାନେ ଅମଳ କରିକିରି ଧାନ ନେଇଯାଇଛନ୍ତି ଆଉ ବାକି କୁଟା ଅଛନ୍ତି ବେଶୀ। ଆମର ଯେମିତି ଘରକୁ ନିଏ ଦୂର ବାଟ, ଏ ନଅନ୍ତିନି। ପାଖରେ ଏଇଠି ଖଳାବାଳି ବେଙ୍ଗଳା ଖୁଣ୍ଟି ଅଛି, ଦେଖିପାରୁଥିବେ। ଗାଈ ଗୋରୁ ବେଙ୍ଗଳା ଖୁଣ୍ଟି ଏଠି ଏ ବଳଦରେ ଏମିତି ବୁଲେଇକିରି ବୋଧେ ବେଙ୍ଗଳା ପକେଇକିରି ଧାନ ନେଇଗଲେ। କୁଟା ରଖିଛନ୍ତି ତ ବେଙ୍ଗଳା ଖୁଣ୍ଟି ଦେଖିପାରୁଥିବେ। ଏ ବିଲରେ ଖଳା କରିଦିଅନ୍ତି, ପାଖକୁ ଏତେ ଦୂର କାହିଁକି ବୋହିକି ନେଇକି ଯିବେ, ସେଥିପାଇଁ ବିଲରେ ଖଳା କରିଦିଅନ୍ତି ଏମାନେ। ସିଏ ଆମ ଟାୱାର ଆସିଗଲା, ପେଟ୍ରୋଲିଂ ହେବ ଏବେ। ଭିଡ଼ିଓ ବନ୍ଦ କଲି, ଆଉ ଆଗକୁ ଗଲେ ଆଉ ଅଲଗା ସୁଟିଂ କରି ଦେଖେଇବି। ଚାଲିଛି ବିଲ ପେଟ୍ରୋଲିଂ ଚାଲିଛି, ସବୁ
हम तो दो जने है।
ପେଟ୍ରୋଲିଂ କରିଛୁ ଆମେ।
हमार सबका जोड़ी फूट जाए तो।
ବିଲରେ ଏଠି ମସୁରୀ ଡାଲି ହେଇଛି, ମସୁରୀ ଡାଲି ବିଲ, ମସୁରୀ ଡାଲି ଗଛ, ଏ ମସୁରୀ ଡାଲି ଚାଷ ହେଇଛି ଏଠି। ଇଏ ଛୋଟ ନାଲି ଚଣା କ୍ଷେତ ବିଲ ହେଇଛି, ପୁରା ଚଣା ଚାଷ ହେଇଛି। ଦେଖନ୍ତୁ, ଚଣା ଡାଲି, ଚଣା ଶାଗ ବି ହୁଏ, ଲୋକ ଖାଆନ୍ତି। ଏପଟେ ମଟର ହେଇଛି, ଚଣା ଡାଲି ମଟର ସବୁ ବିଲ ଚାଷ ହେଇଛି, ବହୁତ ବଢ଼ିଆ ଚାଷ ହେଇଛି ଏଠି। ଇଏ ମଟର ବିଲ, ମଟର ଏପଟେ ଗହମ ସହିତ ଚଣା ଡାଲି ଚଣା ଚାଷ ହେଇଛି। ପୁରା ବଡ଼ ମଟର ବିଲ ଚାଷ ହେଇଛି। ମଟର ବହୁତ ଭଲ ହେଇଛି। ନମି ବର୍ଷା ଟିକେ ହେଇଗଲା ତ ବର୍ଷା ପାଇଁ ବହୁତ ଭଲ ଗଛଟି ବଢ଼ିଗଲା। ଆସି ଆମେ ପହଞ୍ଚିଲୁ ଗୋଟେ ଗଳି ଭିତରେ। ଗଳି ଭିତରେ ଯାଉଛୁ, ଦୁଇପଟେ ବରକୋଳି ଗଛ ଆଉ ବିଲ ହିଡ଼ ମଝିରେ ଘାସ ବହୁତ, କଣ୍ଟାରେ ଯିବାକୁ ଟିକେ ଅସୁବିଧା। ହିରେ ହିଡ଼ ହିଡ଼ ଯିବୁ, ହିଡ଼ ହିଡ଼ ଗଲା ପରେ ଏ ଦେଖିପାରୁଥିବେ କେତେ ଚଉଡ଼ା ହିଡ଼ କରିଛନ୍ତି ଏଇଟା। ଏପଟେ ଟିକେ ଖାଲୁଆ ଜମି ଅଛି, ହିଡ଼ ଉପରେ ଆମେ ଚାଲିଛୁ। ପାଣି ବୋଟଲ ବି ସାଥିରେ ଅଛି, ଶୋଷ କଲେ ପାଣି ପିଉ। ଇଏ ଗୋଟେ ଭଲ ବଡ଼ ମହୁଲ ଗଛ, ମହୁଲ ଫୁଲ ହୁଏ। ଶୀତ ଦିନ ପରେ ଖରା ଦିନ ଆସିଲେ ପତ୍ର ଝଡ଼ିଯିବ, ମହୁଲ ଫୁଲ ବହୁତ ହୁଏ। ଲୋକାଲ ଲୋକମାନେ ମହୁଲ ଫୁଲ ଗୋଟେଇକି ନେଇକିରି ବିକନ୍ତି। କିଲୋ ମହୁଲ ଫୁଲ କିଲୋ 30ରୁ 50 ଟଙ୍କା ଯାଏ ବିକାଯାଏ। ଆଉ ସେ ମହୁଲ ଫୁଲକୁ ନେଇକିରି ଯେଉଁମାନେ ମହୁଲର ମଦ ତିଆରି କରୁଛନ୍ତି, ମହୁଲ ମହୁଲି କହନ୍ତି ତାକୁ, ଏପଟେ ମହୁଆ କହନ୍ତି। ମହୁଆ ଯେଉଁମାନେ ତିଆରି କରନ୍ତି, ସେମାନେ ତାକୁ ନେଇ ଉବାଲିକି ତାକୁ ନିଆଁରେ ଉବାଲିବେ, ହାଣ୍ଡି ଭିତରେ ପୂରେଇ ତା ଧୂଆଁରେ ଏମିତି କରନ୍ତି ମହୁଆ ତିଆରି। ଇଏ ମହୁଆ ଗଛଟା ଦେଖ କେମିତି ଚଉଡ଼ା ଗଛ ହେଇଛି ମହୁଆର। ବହୁତ ମହୁଲ ଫୁଲ। ମହୁଲ ଫୁଲ ହେଲେ ମୁଁ ସେ ଟାଇମ୍ରେ ବି ଯେବେ ଆସିବି, ମହୁଲ ଫୁଲ ଭିଡ଼ିଓ ବନେଇକିରି ଛାଡ଼ିବି। ଇଏ ଆମର ସେଲ୍ଫି ନେବାରେ ବ୍ୟସ୍ତ ହେଇଗଲେ। बार बार सेल्फी ले रहे हो आज दोनों हैं? बढ़िया लग रहा है सेल्फी लेने। आज कितना सेल्फी लिया बताओ? अरे।
अरे लिया 10-12 10 ठो।
ସେଲ୍ଫି କିଙ୍ଗ ବନିଗଲେଣି ଏମାନେ। ଏବେ ବିଲରେ ବି ଡାଲି ଚାଷ ହେଇଛି। ସେଠି ଚଣା ଯେଉଁ ବୁଟ ମିଳେ, ସିଏ ନାକି ବୁଟ କହନ୍ତି। ଏପଟେ ମସୁରୀ ଡାଲି ସେ ବିଲ। ଏପଟେ ବିଲରେ ସେ ବରକୋଳି କଣ୍ଟା ବାଡ଼ ଦେଇ ଦେଇଛନ୍ତି, ଗାଈ ପଶି ଖାଇଯାଉଛନ୍ତି। ଲୋକମାନେ ବି ଚଣା ଶାଗ ହୁଏ, ଶାଗ ଖୁଣ୍ଟି ଖାଇଥିବେ, ସେଦିନ ଏମାନେ ବାଡ଼ ଦେଇ ଦେଇଛନ୍ତି। ଇଏ ହରଡ଼ ବିଲ। ଆମ ଟାୱାର ଆସିଲା। ଇଏ ବିଲରେ ମସୁରୀ ଡାଲି ଚାଷ ହେଇଛି। ମସୁରୀ ଗଛ ଛୋଟ ଛୋଟ ହେଇଛି। ହଳ ହେଉଛି, ହଳ କ'ଣ ଲାଗୁଛି ତାଙ୍କର କ'ଣ क्या लगा रहा है उसमें? ଅଲସି मतलब ଫେସି ଲଗାଉଛନ୍ତି। ଏ ବିଲରେ ଫେସି ପକେଇ ତାଙ୍କ ବଳଦ ହଳ କରୁଛି ଦେଖ।
तेल बनता है।
सुबह से इतना कर दिए जोताई? ସକାଳୁ ଏତେ
कल का जोता है।
କାଲି କିଛି ହଳ କରିଥିଲେ, ଆଜି ସକାଳୁ କେତେ ହଳ କରିଛନ୍ତି। ଏତେ ସେ ଲାଇନଟା ପୁରା ତାଙ୍କ ବଳଦରେ ହଳ ଚାଲିଛି। ଚାଲି।
हाँ, ठीक हो।
ଏ ପୁରା ହଳ ହେଇଯାଇଛି, ହଳ କରୁଛନ୍ତି ବଳଦରେ।
तो पहले तो तुम्हें देख के दिक्कत है तत्वा।
क्या कैसे हो, मतलब अलसी का खेती अच्छा होता है इधर?
हाँ।
हाँ। ବଳଦ ହଳ ଚାଲିଛି। ଏ ଡର ଯା। ଏପଟେ ଗାଁର ଗାଈ ଗୋଠ, ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯାଉଛନ୍ତି। ଗାଁର ପୁରା ଦେଶୀ ଗାଈ ଗୋରୁ, ଛେଳି, ମେଣ୍ଢା। ମେଣ୍ଢା ତ ନାହାନ୍ତି, ଛେଳି। ଏବଂ ଗାଁରେ ସବୁ ଦେଶୀ ଗାଈ ବଳଦ ସବୁ ରଖିଛନ୍ତି ଏମାନେ। ମାନେ ପାଳି କରି ଯାଆନ୍ତି ଚରେଇବାକୁ। ତ।
ତ ଯେମିତି ସମସ୍ତଙ୍କର ଗାଈ ଫିଟେଇ ଦେଲେ ଚାରି ପାଞ୍ଚ ଜଣ ଲୋକ ନେଇଯିବେ, କାଲି ଆଉ ଅଲଗା ଚାରି ପାଞ୍ଚ ଜଣ ଲୋକ ନେଇକି ଯିବେ। ଏମିତି ତାଙ୍କର ଗାଈ ଗୋଠ ଫିଟିଛି, ଦେଖନ୍ତୁ, ଗାଈ ଗୋଠ ଏମିତି ନେଇକି ଯାଆନ୍ତି। ପୁରା ବଡ଼ ଗାଈ ଗୋଠ ଚାଲିଛି ଗାଁର। ପୁରା 100 ପାଖାପାଖି ଗାଈ ହେବେ, ଗାଈ, ବଳଦ, ମଇଁଷି। ଗାଈ ଗୋଠ ଚାଲିଛି, ନେଇକି ଯାଇଛନ୍ତି ଗାଁରୁ ତାଙ୍କ ଗାଈ ଗୋଠ। ଆଜି 2, 4, 6, 8, 10 ଜଣ ଏମିତି, କାଲି ଆଉ ଅଲଗା ଲୋକ 10 ଜଣ ଆସିବେ। ଏମିତି ପାଳି କରି ଗାଈ ଚରିବା ପାଇଁ ଯାଆନ୍ତି ଏସବୁ। ଆଉ ପୁରା ସବୁ ଦେଶୀ ଗାଈ, ଗୋଟେ ଜର୍ସି ବି ଦେଖିବାକୁ ମିଳିବନି। ଦେଶୀ ଗାଈ, ବଳଦ, ବାଛୁରୀ। ଏପଟେ ଗାଁର ଦୃଶ୍ୟ ସହିତ ପାହାଡ଼ର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଅଛୁ, ଆମ ଟାୱାର ପେଟ୍ରୋଲିଂ ଚାଲିଛି। ଦେଖନ୍ତୁ, ଇଏ କେମିତି ପାହାଡ଼ ଉପରେ ଘାସ ଭିତରେ କେମିତି ସବୁ ପଥର ବଡ଼ ବଡ଼ ସବୁ ବାହାରିଛି। ଇଏ ପଥର ଦେଖ, ଗୋଟେ ଅଜୁବା ଟାଇପ୍ର ଲାଗୁଛି। ଇଏ ପଥର ଘାସ ଭିତରେ ଗୋଟେ ପଥର ବାହାରିଛି, ବହୁତ ବଡ଼ ବଡ଼ ପଥର, କେମିତି ଗୋଟେ ଅଲଗା ଅଲଗା ଟାଇପ୍ର ଲାଗୁଛି। ଇଏ ଗାଁରେ ଆମେ ବାହାରେ ଗାଁ ଦେଖ, ଗାଁ ତାଙ୍କର ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି ଗାଁରେ, ଘର ଦ୍ୱାର, ଗାଈ ଗୋରୁ। ଆମ ଗାଡ଼ି ଠିଆ ହେଲା, ସେ ଟାୱାର ଆମର ଅଛି, ଯିବୁ, ଟିକେ କାମ ଅଛି। ଏମିତି ଗାଁ ଗରବାର ଗାଁ, ଏ ଗାଁ ନା ଗରବାର। ଏଠି ତାଙ୍କ ଗୁହାଳ ପଟ ସାଇଡ଼ରେ ଯେଉଁ ଅଛି, ଗୁହାଳ କେମିତି କରିଛନ୍ତି, ଉପରେ ଛାତ, ତଳେ ଖାଲି ଅଛି। ସେଇପଟେ ଆମେ ଯିବୁ। ଏ ଗୁହାଳ ଘର ଖୋଲିକିରି ଗଲୁ। ଏ ତାଙ୍କ ଗୁହାଳ ଦେଖନ୍ତୁ, ଉପରେ ଛାତ ପଡ଼ିଛି, ଏପଟେ ଘର, ଏପଟେ ଘର, ମଝିରେ ଗୁହାଳ। ବାଟ ବାରି ଆଡ଼କୁ ଯିବା ପାଇଁ ବାଟ ଏଇଟା, ବାଡ଼ି ପଟକୁ ଯିବା ପାଇଁ। ଏପଟେ ଗାଈ ମଇଁଷି ସବୁ ବନ୍ଧା ହୁଅନ୍ତି। ଏବେ ବୋଧେ ବାହାରେ ବନ୍ଧା ହେଇଛନ୍ତି କି କୁଆଡ଼େ ଚରିବା ପାଇଁ ଯାଇଛନ୍ତି। ସେ ଗାଈ ମଇଁଷି ପିଇବା ପାଇଁ ଦେଖନ୍ତୁ କୁଣ୍ଡ ଏଇଟା। ଏ କୁଣ୍ଡରେ ସେ ଭୁସା ସବୁ ଯାହା ଭରିଦେବେ, ସେ ଖାଇବେ କୁଣ୍ଡା। ତାଙ୍କ ଚୁଲି ବାହାରେ ରୋଷେଇ କରିବା ପାଇଁ ତାଙ୍କର ଚୁଲି ରଖିଛନ୍ତି। ଏଠି ତାଙ୍କର କୋବି ଚାଷ ହେଇଛି, ବନ୍ଧାକୋବି, ଫୁଲକୋବି ସବୁ ଚାଷ ହେଇଛି। ଏ ବନ୍ଧାକୋବି ବୋଧେ ଫଳିଲାଣି ନା କ'ଣ, ଫୁଲକୋବି ଫୁଲ ଆସିନି। ଇଏ ବଡ଼ ବଡ଼ ଗଛରେ ଫୁଲକୋବିରେ ବୋଧେ ଫୁଲ ଆସିଲାଣି ବୋଧେ ବଡ଼ ବଡ଼। ଟମାଟର ଲାଗିଛି, ବରବଟି, ଫୁଲକୋବି। ଏପଟେ ବାଇଗଣ ଲାଗିଛି, ବାଇଗଣ ପ୍ରାୟ ପାଚିଲାଣି ନା କ'ଣ, ବାଇଗଣ ଲାଗିଛି, ଫୁଲକୋବି, ଟମାଟର। ଟମାଟର ବଡ଼ ବଡ଼ ସେପଟେ ତାଙ୍କ ଲାଗି। ଦେଖନ୍ତୁ କୋବି, ବନ୍ଧାକୋବି ବଢ଼ିଆ ହେଇଛି ଏଠି ତାଙ୍କର ଘର କୋବି, କଞ୍ଚା ଲଙ୍କା ବି ହେଇଛି ଏଠି ଦେଖନ୍ତୁ। ଏପଟେ କ'ଣ ପରିବା ଲଗେଇଛନ୍ତି ବାଡ଼ିରେ, ତାଙ୍କ ବାଡ଼ି ପଟ ଏଇଟା ଦେଖନ୍ତୁ, ଘର ବାଡ଼ି ପଟ ଏଇଟା। କଞ୍ଚା ଲଙ୍କା ସହିତ ତାଙ୍କର ଲାଗିଛି ଏଠି, ରସୁଣ ଲାଗିଛି, କଞ୍ଚା ଲଙ୍କା ଲାଗିଛି, ନାଲି ଶାଗ ଲାଗିଛି, ମୂଳା ଲାଗିଛି। ଇଏ ପୁରା କଞ୍ଚା ଲଙ୍କାର ପୁରା କ୍ଷେତ ପୁରା ପରିପୂର୍ଣ୍ଣ। ଏପଟେ ତାଙ୍କ ବାଡ଼ି ପଟେ ଲଙ୍କା, ଲଙ୍କା ବାହାରୁ ଯିବାକୁ ପଡ଼ିବନି କିଣିବା ପାଇଁ। ଏଠି ବି କୋବି ଲାଗିଛି, କୋବି, ଧନିଆ। ଏପଟେ ଭଣ୍ଡା ଗଛ, ଗୋବର ଫୁଲ। ତାଙ୍କ ବାରିପଟେ ଲାଟ୍ରିନ୍ ବାଥରୁମ୍ ଯାହା ବନେଇଛନ୍ତି। ଏପଟେ ଗହମ ଲାଗିଛି, ଗହମ ବିଲ। ଆମ ଟାୱାର ଟିକେ ଦେଖିବୁ, ଟାୱାର ସେପଟେ ଦେଖାଯାଉଛି। ଏଠି ଦେଖନ୍ତୁ ଧାନ ପେଶା ଯାଉଛି। ଧାନ ପେଶା ସମୟରେ ଏଠି ଯେଉଁ ଧାନ ପେଶା ମେସିନ୍ ଯେଉଁଟା ଆସୁଛି, ସେ ଟ୍ରାକ୍ଟର ଦ୍ୱାରା ଚାଲେ। ତ ପ୍ରାୟ ଇଏ ଗାଁ ଗାଁ ବୁଲିକି ଇଏ କରନ୍ତି ଏମିତି। ଆମ ପଟେ ଯେମିତି ଧାନ କଳ ଅଛି, ସେଠି ଧାନ ପେଶି ପାରିବେ, କିନ୍ତୁ ଏଠି ସେମିତି ନୁହେଁ। ଏଠି ଆପଣମାନଙ୍କ ଘର ପାଖକୁ ଆସିବେ, ସେମାନେ ଧାନ ପେଶିବେ। ଏଇଟା ଫ୍ରିରେ ପେଶୁଛନ୍ତି। ଧାନରୁ ଯେଉଁ ଚାଉଳ ବାହାରେ ସେ ଦେଇ ଦେଉଛନ୍ତି। ଆଉ ତାଙ୍କ ଭୁସା ଆଉ ତାର ଯେଉଁ ଧାନ ରାଇସ୍ ବ୍ରାନ୍ ତେଲ ବାହାର କରିବା ପାଇଁ ଯେଉଁ ଜିନିଷଟା, ସେଇଟା ସେମାନେ ଧାନରୁ ଯେଉଁ କୁଣ୍ଡା ଟାଇପ୍ର ଧାନ ଚୋପା ବାହାରୁଛି, ତା ଚୋପା ତଳେ ଧାନ ଆଉ ଚାଉଳ ଉପରେ ଗୋଟେ ପରସ୍ତ ଅଛି। ସେ ପରସ୍ତକୁ ସେମାନେ ନେଇଯିବେ, ଫ୍ରି ନେଇଯିବେ। ଆଉ ଆପଣ ଚାଉଳଟାକୁ ଧାନ ପେଶିକି ଚାଉଳ ଦେଇଦେବେ। ଆଉ ସେ ଯେଉଁ ପରସ୍ତଟାକୁ ସେ ନେଉଛନ୍ତି, ସେ ଉପର ଧାନ ପରସ୍ତକୁ, ତାକୁ ନେଇକି ସେ ରାଇସ୍ ବ୍ରାନ୍ ତେଲ ଯେଉଁ ବାହାରୁଛି ମାର୍କେଟରେ, ସେ ତେଲ ବାହାରେ। ଏ ଦେଖନ୍ତୁ ଚାଉଳ ବାହାରୁଛି, ଉପରେ ଧାନ ପଡ଼ୁଛି କେମିତି। ଧାନ ଉପରେ ପଡ଼ିଲା, ପେଶି ଚାଉଳ ବାହାରିଲା, ଚାଉଳ ଉପରେ ଗୋଟେ ପରସ୍ତ ବାହାରୁଛି, ତା ଉପରେ ଆଉ ଗୋଟେ ଧାନ ଖୋଳ ଟାଇପ୍ର ଯେଉଁ ବାହାରୁଛି, ଧାନ ପୁଆତଡ଼ି ବାହାରୁଛି। ଏମିତି ସେ ଚାଉଳ ପକାଉଛନ୍ତି। ଆଉ ସେଇଟା ଯେ ଧାନ ଟ୍ରାକ୍ଟରରେ ଯେଉଁଟା ଆଣୁଛନ୍ତି, ସେ ଟ୍ରାକ୍ଟରରେ ନେଇ ତାଙ୍କର ଏଇଟା ମେସିନ୍ ଲଗେଇଛନ୍ତି, ଟ୍ରାକ୍ଟର ଦ୍ୱାରା ଚାଲୁଛି। ତାପରେ ସେମାନେ ଏଇଟା ଫ୍ରିରେ ପେଶି ଦେଇ ଦେଉଛନ୍ତି। ଫ୍ରିରେ ପେଶି ଦେଇ ସାରିଲା ପରେ ସେ କୁଣ୍ଡା ଟାଇପ୍ର ଧାନ ଉପର ପରସ୍ତଟା, ତା ମଝିରେ ଆଉ ଚାଉଳ ମଝିରେ ଯେଉଁଟା ବାହାରୁଛି, ସେଇଟାକୁ ସେ ନେଇଯାଉଛନ୍ତି। ସିଏ କୁହନ୍ତି ଏଇଟା ଆମର ବହୁତ ମୂଲ୍ୟବାନ ଜିନିଷ। ସେ ସେଇଟାକୁ ନେଇ ବିକୁଛନ୍ତି। ତା କୁଇଣ୍ଟାଲ ପ୍ରତି ଯାହା ରେଟ୍, ସେଥି ନେଇ ସେ ଫ୍ରିରେ ଦେଉଛନ୍ତି। ଏପଟେ ଧାନ କଳ କେମିତି ଦେଖିଲ?
ଗାଁ ପଡ଼ିଆରେ ମ୍ୟାଚ୍ ଚାଲିଛି, ତାଙ୍କର ମ୍ୟାଚ୍ ଖେଳ ଚାଲିଛି ପୁରା। ଲୋକ ପିଲାମାନେ ବହୁତ ପୁରା ଜୋସ୍ରେ ଖେଳୁଛନ୍ତି ଆଜି। ଲୋକମାନେ ବସି ଦେଖୁଛନ୍ତି। ଭାଇ ମାରେଗା। ଆମେ ସବଜି ପାଇଁ ଆସୁ। प्याज कैसा है? मटर, आलू 20, टमाटर। आलू कम करिए ना थोड़ा। प्याज 40 रुपया किलो, टमाटर 20, आलू 20 रुपया किलो।